ଓମ୍ ଶାହା ଚଳଚ୍ଚିତ୍ରଟି କିଛି ଦିନ ତଳେ ନିର୍ମାଣ ହେଇଥିଲା। ବେଶ କିଛି ଦିନ ବ୍ୟବଧାନ ପରେ ତାର ଆଜି ଅଡ଼ିଓ ରିଲିଜ୍ ହେଉଛି। ତା ବହୁତ ଖୁସିର କଥା। ଆମ ଚଳଚ୍ଚିତ୍ର ଶିଳ୍ପ ଦୀର୍ଘ ଦିନ ଧରିକି ଗୋଟେ ସଙ୍କଟ ଦେଇ ଗତି କରୁଛି। ସେ ସଙ୍କଟରୁ ମୁକ୍ତି ଆସ୍ତେ ଆସ୍ତେ ପାଉଛି। ଗୋଟେ ଆଲୋକ ରଶ୍ମି ଆମେ ଦେଖୁଛେ। କିଛି ଚଳଚ୍ଚିତ୍ର ଆ ଭିତରେ ଦର୍ଶକମାନଙ୍କୁ ହଲ୍ ମୁହାଁ କରିଛି, ଯେଉଁଟା ଆମର ଇଚ୍ଛା ଥିଲା, ଯେଉଁଟା ଆମର ଭାବନା ଥିଲା। ତେଣୁ ଆଶା କରିବି ଏମିତି ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଅବିକା ପ୍ରେକ୍ଷାଳୟରେ ଚାଲିଛି, ସେ ମାଲ୍ୟଗିରି ହେଉ ବା କଟକ ହେଉ କିମ୍ବା ଆମର ରାମ ହେଉ, ତା ପୂର୍ବରୁ ପୁଷ୍କରା ଆଉ ମାଇଣ୍ଡ ଗେମ୍, ଏମିତି ଲଭ୍ ଇନ୍ ଲଣ୍ଡନ, ବହୁତ ଚଳଚ୍ଚିତ୍ର ବର୍ତ୍ତମାନ ଦର୍ଶକଙ୍କୁ ଟାଣି ଆଣିଛି। ତେଣୁ ଏହି ପରିପ୍ରେକ୍ଷୀରେ ଓମ୍ ଶାହା ଗୋଟେ ଭଲ ଚଳଚ୍ଚିତ୍ର ନିଶ୍ଚିନ୍ତ ଭାବରେ ହେଇଥିବ। ଆଉ ମୋର ପ୍ରିୟ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଆର ନିର୍ଦ୍ଦେଶକ, ତାଙ୍କ ସହିତ ମୁଁ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି ଆଣ୍ଡ ଲଙ୍ଗ ଆସୋସିଏସନ୍। ବିଜୟ ଦ୍ୱିବେଦୀ ଆର ଯିଏ ପ୍ରଯୋଜକ, ଜଣେ ଭଲ ପ୍ରଯୋଜକ, ଚିନ୍ତା କରିଛନ୍ତି ଭଲ ଚଳଚ୍ଚିତ୍ରଟିଏ କରିବା ପାଇଁ। ଏବଂ ଏହାର ମ୍ୟୁଜିକ୍ ମଳୟ ମିଶ୍ର, ଅଭିଜ୍ଞ ମ୍ୟୁଜିକ୍ କମ୍ପୋଜର, ଡାଇରେକ୍ଟର ଦେଇଛନ୍ତି। ଏବଂ ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ଲୁବୁନ ଟୁବୁନ ହୁଅନ୍ତୁ କୋରିଓଗ୍ରାଫିରେ ବା ଅନ୍ୟ ଯେଉଁମାନେ ଅଛନ୍ତି ଫଟୋ କୋରିଓଗ୍ରାଫର ବା ଫଟୋଗ୍ରାଫର ବା କ୍ୟାମେରାମ୍ୟାନ୍, ସମସ୍ତେ ବହୁତ ଅଭିଜ୍ଞ। ତେଣୁ ଆଶା କରିବି ଏ ଚଳଚ୍ଚିତ୍ର ଭଲ ହେବ। ଜ୍ୟୋତି, ଦିବ୍ୟା, ସସ୍ମିତା ଅଭିନୟ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଇ, ମୋର ସାନ ଭାଇ, ପ୍ରିୟ କଳାକାର, ଯିଏକି ଓଡ଼ିଶାବାସୀମାନଙ୍କୁ ତା ଅଭିନୟରେ ଥରଉଥିଲା, ଦର୍ଶକମାନଙ୍କୁ ଥରଉଥିଲା, ସେ ଆଜି ନାହିଁ, ତା ଅଭିନୀତ ଚଳଚ୍ଚିତ୍ର। ତେଣୁ ମୋର ଗୋଟେ ଆପିଲ୍ କରିବି ଦର୍ଶକମାନଙ୍କୁ, ଓଡ଼ିଆ ଦର୍ଶକମାନେ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଭଲ ପାଆନ୍ତି, ଓଡ଼ିଆ କଳାକାରମାନଙ୍କୁ ଭଲ ପାଆନ୍ତି, ଯେଉଁମାନେ ରାଇକି ବି ଭଲ ପାଆନ୍ତି, ଆଜି ରାଇ ନାହିଁ, କିନ୍ତୁ ତା ସ୍ମୃତିରେ ତା ଅଭିନୀତ ଚଳଚ୍ଚିତ୍ରକୁ ଆମେ ଆଦରିବା, ତାକୁ ଭଲ ପାଇବା, ଏଇଟା ହେଉଛି ସବୁଠୁ ବଡ଼ କଥା। ଏଥିରେ ଅସିତ ପତି, ବହୁତ ବଡ଼ ବଡ଼ କଳାକାରମାନେ ମଧ୍ୟ ଅଭିନୟ କରିଛନ୍ତି। ତେଣୁ ସବୁ ଦୃଷ୍ଟିରୁ, କଳାକାର ଦୃଷ୍ଟିରୁ ହେଉ, ଟେକ୍ନିସିଆନ୍ ଦୃଷ୍ଟିରୁ ହେଉ, ମ୍ୟୁଜିକ୍ ହେଉ, ଏଭ୍ରିଥିଙ୍ଗ ବହୁତ ଭଲ ଲୋକମାନଙ୍କୁ ନିଆଯାଇଛି। ତେଣୁକି ମୁଁ ଆଶା କରିବି, ବିଶ୍ୱାସ ରଖିବି, ଏହି ଚଳଚ୍ଚିତ୍ର ଶିଳ୍ପର ଜଣେ ବ୍ୟକ୍ତିତ୍ୱ ହିସାବରେ, ଜଣେ ପ୍ରଯୋଜକ ବା ଜଣେ ଅଭିନେତା ହିସାବରେ ଯେ ଓମ୍ ଶାହା ଗୋଟେ ଭଲ ଚଳଚ୍ଚିତ୍ର ହଉ, ଲୋକମାନେ ଆଦରି ନିଅନ୍ତୁ, ଦର୍ଶକମାନେ ହଲ୍କୁ ଆସନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।